ତ ହ୍ୟାଲୋ ଫ୍ରେଣ୍ଡସ୍, ମୋର ନୂଆ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ, welcome କରୁଛି। ମୁଁ ମୁନା। ତ ଆଜି ପୁଣି ଆମେ ଆସିଛୁ ଆଉ ଗୋଟେ ଗୋଆର ପାର୍କକୁ। ତ ଆଜି ବୁଲିବା ଗୋଆର ପାର୍କ ବିଷୟରେ ଟିକେ ଦେଖିବା, ଗୋଆର ପାର୍କରେ କ'ଣ ଅଛି। ଗୋଆର ମୋତେ ତ ଲାଗୁଛି ଭଲ ଥିବ। ଫ୍ରଣ୍ଟ ପେଜ୍ ଦେଖିଲି, ତାର ଗେଟ୍ ଦେଖିଲି, ମୋତେ ବଢ଼ିଆ ଲାଗିଲା। ତ ଚାଲନ୍ତୁ ସାଙ୍ଗମାନେ, ତ ଆଜି ବୁଲିବା ଗୋଆର ପାର୍କ। ତ ଆସନ୍ତୁ। ଆସନ୍ତୁ ଫ୍ରେଣ୍ଡ, ବୁଲିବା, ବୁଲିକି ତାପରେ ମସ୍ତି କରିବା, ତାପରେ ଦେଖିବା କ'ଣ ହେଉଛି। ଆପଣ ଦେଖିପାରୁଥିବେ, ଦେଖିଦିଅନ୍ତୁ।
ବହୁତ neat and clean area.
ବହୁତ ନିଟ୍ ଆଣ୍ଡ କ୍ଲିନ୍ ଏରିଆ, ଦେଖିପାରୁଥିବେ ଆପଣ ଏ ଗାର୍ଡ଼େନ୍ ଦେଖିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗାର୍ଡ଼େନ୍ କେମିତି ଅଛି। ଗାର୍ଡ଼େନ୍ ସେକଡ଼ିକି ଯିବା ବି ଆମେ ବୁଲିବା। ଆପଣଙ୍କୁ ବୁଲେଇ ବୁଲେଇ ଆପଣଙ୍କୁ ମୁଁ ଗାର୍ଡ଼େନ୍ ଦେଖେଇବି। ତ ଗାର୍ଡ଼େନ୍ କେମିତି ଲାଗିଲା ବି ଆପଣ କମେଣ୍ଟରେ କହିବେ। କମେଣ୍ଟ କରୁନାହାନ୍ତି, ଖାଲି ଦେଖୁଛନ୍ତି, ସବସ୍କ୍ରାଇବ୍ ବି କରନ୍ତୁ। ତ ଆସନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଶ୍ରୀଧରକୁ ବି ନେଇକି ଆସିଛି, ଶ୍ରୀଧର ବି ଆସିଛନ୍ତି।
ଫ୍ରେଣ୍ଡସ୍, ତ ଆଜି ଆମେ ପୁଣି ଥରେ ଆସିଯାଇଛନ୍ତି ଗୋଟେ ନୂଆ ଜାଗାକୁ, ଗୋଆର ଯେଉଁ ଗାର୍ଡ଼େନ୍ ବୁଲିବା ପାଇଁ ଆସିଛନ୍ତି। ତ ଏଇ ଗାର୍ଡ଼େନ୍କୁ ଦେଖିଲୁ, ସ୍ୱାସ୍ଥ୍ୟ ପରିଷ୍କାର ବହୁତ ଭଲ ଅଛି ଏବଂ ଦେଖିଲେ ଯେ ଏହା ବହୁତ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ଅଛି। ଯୁଆଡ଼େ ବି ଦେଖିବା ବହୁତ ସଫା ଦେଖାଯାଉଛି ଏବଂ ବହୁତ ସୌନ୍ଦର୍ଯ୍ୟ ଦେଖାଯାଉଛି। ତ ଆପଣମାନେ ଯଦି ଏହାକୁ ଦେଖିବେ ତ ମୋତେ ତ ବହୁତ ଖୁସି ଲାଗୁଛି ଏବଂ ବହୁତ ସୌନ୍ଦର୍ଯ୍ୟ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି? ସୁନ୍ଦର ଲାଗୁଛି, ଭଲ ଲାଗୁଛି, କ'ଣ ଲାଗୁଛି? ତ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ, ଯାହାଫଳରେ ଆମେ ଜାଣିଲେ ଆପଣମାନଙ୍କୁ କିଛି ନୂଆ ଅନୁଭୂତି ଆପଣଙ୍କୁ ଦେବାକୁ ଚେଷ୍ଟା କରିବୁ ଆମେମାନେ। ତ ଆମର ନୂଆ ଭିଡ଼ିଓ ତ ଏମିତି ଆସୁଥିବ, ଆପଣମାନେ ଦେଖୁଥାନ୍ତୁ। ବର୍ତ୍ତମାନ ଏବେ ଆମେ ପ୍ରଥମ ପେଜ୍ ଦେଖିଲେ, ତ ଦ୍ୱିତୀୟ ଏରିଆ ବି ଆମେ ଦେଖିବା, ଚାଲନ୍ତୁ।
ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାର୍କ କେମିତି ହେଇଛି ଆପଣ କହିବେ। ପ୍ଲେସ୍ ତ ମସ୍ତ ଅଛି। ଦେଖନ୍ତୁ, ମାଛ ବି ଏଠି ଥିବେ, ଦେଖନ୍ତୁ, ମୋତେ ଲାଗୁଛି ଥାଇପାରେ। ହଁ, ଅଛି ମାଛ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ବି ଅଛି। ଦେଖନ୍ତୁ, ଭିତରେ ଦେଖିପାରୁଥିବେ ମାଛ। ଶ୍ରୀଧର, ଆସ, ମାଛ ଦେଖ, ମାଛ ଏଇଠି ଅଛି। ମାଛ ବି ଆପଣ ଫ୍ରେଣ୍ଡସ୍ ଦେଖିପାରୁଥିବେ। ତ ଦେଖନ୍ତୁ ଗାର୍ଡ଼େନ୍, ଚାଲନ୍ତୁ ବୁଲିବା। ତ ଫ୍ରେଣ୍ଡସ୍, ଗାର୍ଡ଼େନ୍ ବୁଲିବା, ମସ୍ତି କରିବା। ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ବି ପାଣି ଅଛି ନା ପାଣି ନାହିଁ? ଏଠି ପାଣି ନାହିଁ ଫ୍ରେଣ୍ଡସ୍। ଆଗକୁ ଚାଲନ୍ତୁ ଦେଖିବା ଭଲ ଭଲ ପ୍ଲେସ୍ ସେ ସାଇଡ଼୍ରେ ବି ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ତାର ଭିତର ସାଇଡ଼୍। ତ ଆପଣଙ୍କୁ ମୁଁ ଭିତରକୁ ଆହୁରି ନେଇକି ଦେଖେଇବି। ତ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍। ଫଟୋ ଉଠାଇବା ପାଇଁ ଦେଖନ୍ତୁ, ଆମର ଶ୍ରୀଧର ଭାଇ ମୋବାଇଲ ଏବେ ଓପନ୍ କରି।
ଏଇଟା ସୁଇମିଂ ପୁଲ୍ ବୋଧେ ହେଇଥିଲା ମୋତେ।
ସୁଇମିଂ ପୁଲ୍ ଥିଲା, ପାଣି କିନ୍ତୁ ଶୁଖି ଯାଇଛି।
ଆମ
ଗୋଆରେ ପାଣି ତ ନାହିଁ ଦେଖୁଛ, ଆଉ ସମୁଦ୍ରରେ ଯାହା ପାଣି ଅଛି, ଆଉ ପିଇବା ପାଇଁ ତ ନାହିଁ। ଆଉ କ'ଣ କହିବି? ଦେଖନ୍ତୁ, ଗାର୍ଡ଼େନ୍ ଭିତରେ ଛୋଟ ଛୋଟ ଛୁଆମାନେ ଖେଳୁଛନ୍ତି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପାର୍କରେ ବି ଛୋଟ ଛୁଆ ଖେଳିବା ପାଇଁ ବି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖେଳିବା କି ଶ୍ରୀଧର? ଦେଖନ୍ତୁ।
ଟଏଲେଟ୍ ଅଛି।
ତ ଦେଖନ୍ତୁ ଫ୍ରେଣ୍ଡ, ଛୋଟ ଛୁଆ ଖେଳିବା ପାଇଁ କେମିତି କରାହେଇଛି। ଆପଣମାନେ ବି ଆସନ୍ତୁ କେବେ ଖେଳିବା ପାଇଁ, ଭଲ ଲାଗିବ ଆପଣଙ୍କୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଶ୍ରୀଧର ଆମର ତ ଉପଭୋଗ କରୁଛନ୍ତି ପୁରା ପ୍ଲେସ୍କୁ।
ବହୁତ ମଜା ଲାଗୁଛି ପ୍ଲେସ୍ଟି ବୁଲିବା ପାଇଁ। ତ ସାଙ୍ଗମାନେ ଯଦି କେବେ ବୁଲି ଆସିବେ, ତ ଏଇ ପ୍ଲେସ୍ଟା ଅଛି ଆମର ପଞ୍ଜିଠାରେ, ଏଇ ଗାର୍ଡ଼େନଟି ଆମର। ତ ଯଦି କେବେ ଆପଣ ଗୋଆ ଆସନ୍ତି ତ ପଞ୍ଜି ଆସନ୍ତୁ। ପଞ୍ଜିଠୁ 2-3 କିଲୋମିଟର ଭିତରେ ହିଁ ରହିବ ଏଇ ଜାଗାଟି। ତ ଥରେ କେବେ ଆସିକିନା ବୁଲିକିନା ଯାଆନ୍ତୁ ଆଉ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ତ ବହୁତ ମଜାଦାର ଜାଗାଟି ଏଇଟା। ତ ଏପଟେ ଆସନ୍ତୁ।
ଚାଲନ୍ତୁ, ସମୁଦ୍ର ବି ଆମର ପାଖରେ ଅଛି, ପାଣି ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବି ପାଣି। ଗୋଆରେ ଯୁଆଡ଼େ ଯିବ ଭାଇ, ସମୁଦ୍ର ହିଁ ସମୁଦ୍ର, ଆଉ କିଛି ଦେଖିବାକୁ ମିଳିବନି। ଦେଖନ୍ତୁ ପାଣି, ଦେଖନ୍ତୁ ପୁରା ଫୁଲ୍ ସମୁଦ୍ର ହିଁ ସମୁଦ୍ର, ଯୁଆଡ଼େ ଦେଖିବ ପାଣି ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍।
ଆଗରୁ ଶୁଖି ଯାଇଛି ରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯୁଆଡ଼େ ବି ଯିବେ ଗୋଆରେ ପାଣି ଲାଗିଥିବ। ଦେଖନ୍ତୁ, ଇଏ ପୁରା ସମୁଦ୍ର। ସେଠି ବୋଟ୍ ବି ଅଛି, ଛୋଟ ବୋଟ୍ଟି ଆମର। ଆପଣମାନେ କେବେ ଆସନ୍ତୁ, ବୋଟ୍ର ବି ମଜା ନିଅନ୍ତୁ। ଆପଣଙ୍କୁ ପ୍ଲେସ୍ ଭଲ ଲାଗିଲେ ଆପଣଙ୍କୁ ଭଲ ଲାଗିବ ମୋତେ ଲାଗୁଛି। ପ୍ଲେସ୍ ମସ୍ତ ପ୍ଲେସ୍ ଅଛି। ଗାର୍ଡ଼େନ୍ ପାଖରେ ଦେଖନ୍ତୁ ପାଣି ବି ଇଏ ଝଟକା ଦେଉଛି। ତ ସେଠି ବି ଦେଖନ୍ତୁ ସାଇଡ଼୍ରେ ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ଅଛି, ଆସିକି ବି ଛୋଟ ପିଲା ଖେଳିପାରିବେ, ପ୍ରୋବ୍ଲେମ୍ କିଛି ନାହିଁ। ତ କେବେ ବୁଲି ଆସନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଛୋଟ ଛୁଆ, କେତେ ଛୋଟ ଛୁଆ ଖେଳୁଛନ୍ତି।
ଆଉ ଏଇଟା ହେଲେ ଗୋଟେ ଫଟୋ ଉଠେଇଲେ, ଏଇଟା ବି ଦଉନା ଗୋଟେ।
ହଁ,
ହଁ,
ଦେଖିପାରୁଥିବେ ଛୋଟ ଛୁଆ କେମିତି ଖେଳୁଛନ୍ତି। ବହୁତ ଆଜି ଖେଳିବା ପାଇଁ ବହୁତ ଛୋଟ ଛୁଆ ଆସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ। ସେ ଧର ଦୋଳି ଖେଳିବ କି ତମେ?
ନାଇଁ, ଆମେ ଛୋଟ ପିଲା ହେଇକିନା ଅଛନ୍ତି, ଦୋଳି ଖେଳିବା।
ଖେଳ, ଖେଳନ୍ତୁ ଟିକେ, ଖେଳ ଖେଳିଲେ କ'ଣ ଅସୁବିଧା? ଦେଖନ୍ତୁ ଫ୍ରେଣ୍ଡସ୍,
ଦେଖିଛୁ
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ବି ଗୋଟେ ଆମର ଛୋଟ ଘର ଭଳିଆ ହେଇଛି, ବସ୍ତି ଟାଇପ୍ର, ଦେଖିପାରୁଥିବେ। ଏବେ ଚାଲିଛି। ଦେଖନ୍ତୁ ସାଇଡ଼୍ରେ ବି ପାଣି ଅଛି। ଶ୍ରୀଧର ପୁରା ଉପଭୋଗ କରୁଛନ୍ତି, ମୁଁ କିନ୍ତୁ କ୍ୟାମେରା ଧରିଛି। କ୍ୟାମେରା ଧରିକି ଆପଣ ସେକଡ଼ ସାଇଡ଼୍ ଦେଖିନାହାନ୍ତି, ତ ସେକଡ଼ ସାଇଡ଼୍କି ଚାଲନ୍ତୁ। ଗୋ ଗୋ। ଆଉ କେମିତି ଲାଗୁଛି ପିଲାମାନେ?
ଓଡ଼ିଆ?
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବି ଆପଣ ଦେଖିପାରୁଥିବେ ଆମର ଫରେନର୍ ବି ଆସିଛନ୍ତି, ବୁଲୁଛନ୍ତି, ଅନୁଭବ ନେଉଛନ୍ତି, ତାର ମଜା ନେଉଛନ୍ତି ଗାର୍ଡ଼େନର ଫରେନର୍ସ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ବହୁତ ବୁଲିଲେ ଫ୍ରେଣ୍ଡସ୍, ତ ଆସନ୍ତୁ, ଆଉ କିଛି ଜାଗା ଅଛି ଆପଣଙ୍କୁ ମୁଁ ଦେଖେଇଦେଉଛି ସେକଡ଼ ସାଇଡ଼୍ରେ ଗାର୍ଡ଼େନର ପ୍ଲେସ୍। ଯଦି ଆପଣଙ୍କୁ ଭଲ ଲାଗିଲା କମେଣ୍ଟରେ କହିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜାଗା କେମିତି ହେଇଛି ଆପଣ କହିବେ। ଗୋଆରେ ଏମିତି ପାର୍କ ଅଛି ମୁଁ ବି ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ବି ଆସିଛି ଗୋଆକୁ। ପାର୍କ ଦେଖନ୍ତୁ, ବିଚ୍ ବୁଲି ଯାଇଥିଲି, ବହୁତ ପାଣି ଦେଖିଥିଲି, କିନ୍ତୁ ଏମିତି ପାର୍କ ଦେଖିନଥିଲି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାର୍କର ମଜା ମୁଁ ତ ବହୁତ ନେଉଛି। ଏଇଠି ପାଣି ବି କିନ୍ତୁ ଥିଲା ବୋଧେ, ପାଣି ନାହିଁ ଏବେ, ପାଣି ସରିଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାଟି ଆପଣ ଦେଖିପାରୁଥିବେ। ସୁଇମିଂ ପୁଲ୍ କରିବାକୁ ଥିଲା ଇଏ ଆମର ଶ୍ରୀଧର, କିନ୍ତୁ ପାଣି ବୋଧେ ନାହିଁ। ଗୋଆରେ ଦେଖୁଛ ପାଣି କମ୍, ସମୁଦ୍ରରୁ ପାଣି ଦେଇପାରୁନାହାନ୍ତି। ଆମ ଓଡ଼ିଶାରୁ କାହାକୁ ବୋଧେ ଡାକିବାକୁ ପଡ଼ିବ ପାଣି ସପ୍ଲାଏ କରିବା ପାଇଁ।
ପାଣି।
ତୁମେ ଟେଣ୍ଡରଟା ନେଇଯାଅ ଏଥିର, ଠିକ୍ ଅଛି?
ନିଶ୍ଚୟ ନିଶ୍ଚୟ।
ଟେଣ୍ଡରଟା ନେଇକି ଏଥିରେ ପାଣି ଟିକେ ଇଏ ଦିଅ, ମାଛ ଫାଛ ଛାଡ଼ିଲେ ଲୋକ ଦେଖିବେ, ବୁଝିପାରିଲ?
ଗାଧେଇବା ବି ଏଠି।
ଏଇଠୁ ଡେଇଁ ପଡ଼ିବା ସେ କଡ଼ିକି, ବଢ଼ିଆ ଅଛି। ଆଉ ଏଇଠି ଛୋଟ ରେଷ୍ଟୁରାଣ୍ଟ ଅଛି, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ଛୋଟ ରେଷ୍ଟୁରାଣ୍ଟ ଅଛି, ଆପଣ ଦେଖିପାରୁଥିବେ ସେ ପ୍ଲେସ୍ରେ। ଆଉ ଦେଖିବା ଏଠି ପାଣି ଇଏ ହେଇସାରିଲା ପରେ ଆପଣ ଆସିବେ, ମାଛ ବି ବଡ଼ ବଡ଼ ମୁଁ ଛାଡ଼ିଦେବି, ଦେଖିବେ ଆପଣ। ତ ଚାଲନ୍ତୁ ଦେଖିବା ସେକଡ଼ ସାଇଡ଼୍ରେ କ'ଣ ଅଛି। ଆଉ ପ୍ଲେସ୍ ତ ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଏକ୍ଜିଟ୍ ପଏଣ୍ଟକୁ ଆମେ ଯିବା। ଏକ୍ଜିଟ୍ ପଏଣ୍ଟରେ କ'ଣ ଫ୍ରେଣ୍ଡସ୍, ମୋତେ ତ ବହୁତ ମଜା ଲାଗିଲା ଆସିକି, ସୋ ହାପି। ତ ଦେଖିପାରୁଥିବେ ଗାର୍ଡ଼େନର ମଜା ଆମେ ତ ନେଲୁ, ଦେଖିପାରୁଥିବେ ଏଇ ପ୍ଲେସ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମର ଫ୍ୟାମିଲି ପାର୍କ। ଫ୍ୟାମିଲି ମାନଙ୍କ ସହ ବି ଆସିପାରିବେ। ତ ଫ୍ୟାମିଲି ମାନଙ୍କ ସହ ଆସିଲେ ହିଁ ଅଧିକ ମଜା ଆସିବ। ତ ଫ୍ରେଣ୍ଡସ୍ ଦେଖ, ଇଏ ହେଉଛି ଆମର ଫ୍ୟାମିଲି ଗାର୍ଡ଼େନ୍। ତ ଫ୍ୟାମିଲି ମାନଙ୍କ ସହ ଯଦି ଆସିବ ଗାର୍ଡ଼େନକୁ, ତ ବହୁତ ମଜା ଲାଗିବ। ତ ଏଠି ଆପଣ ଛୋଟ ପିଲାଠୁ ବି ବହୁତ ବୟସ ଲୋକମାନଙ୍କୁ ବି ଦେଖିବେ, ମଜା ଲାଗିଲା ଦେଖିକିନା। ତ ଛୋଟ ଏଜ୍ରୁ ବି ବଡ଼ ଏଜ୍ର ଲୋକମାନଙ୍କୁ ଏଠି ଦେଖିପାରିବେ। ତ ବହୁତ ଦୂରରୁ ଦୂରରୁ ଲୋକମାନେ ବି ଆସୁଛନ୍ତି। ତ ଆପଣମାନେ ଯଦି ଆପଣଙ୍କର ଫ୍ୟାମିଲି ସହ ଆସୁଛନ୍ତି, ତ ଏଠିକି ଆସିକି ଦେଖିକିନା ଯାଆନ୍ତୁ, ବହୁତ ଆଉ ମଜା ନିଅନ୍ତୁ।
ଶ୍ରୀଧର ବି ଥକି ଗଲେଣି, ସେ କହୁଛି ଯିବେ।
ତ ଟାଇମ୍ ବହୁତ ହେଲାଣି ସାଙ୍ଗମାନେ, ଏଥର ଯିବା ଆମେ। ଲାଇକ୍, କମେଣ୍ଟ, ସେୟାର ଅଧିକରୁ ଅଧିକ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ତ ଆମ ମୁନ୍ନା ଭାଇ ଚ୍ୟାନେଲ୍, ଅରଫ ମୁନ୍ନା ଫର୍ ରକିଂ ଚ୍ୟାନେଲ୍କୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ କମେଣ୍ଟ ଦେଇକିନା, ସବସ୍କ୍ରାଇବ୍ କରିକିନା ଉତ୍ସାହିତ କରନ୍ତୁ। ଆପଣମାନେ ଯେତିକି ସପୋର୍ଟ କରିବେ, ଆମେମାନେ ଆପଣଙ୍କୁ ଅଧିକରୁ ଅଧିକ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖାଇ ପାରିବୁ, ଇଣ୍ଟରେଷ୍ଟିଂ ଜାଗା ମଧ୍ୟ ବୁଲେଇ ପାରିବୁ ଆପଣମାନଙ୍କୁ। ତ କୌଣସି ଜାଗା ନୂଆ ଅଛି, ତ ସେଇ ନୂଆ ଜାଗାକୁ ଯାଇକିନା ଆପଣମାନଙ୍କୁ ସେଇ ଜାଗାର ଅନୁଭୂତି ଆଉ ଆମର ଅନୁଭୂତି ଆପଣଙ୍କୁ ଆମେ ଦେଖାଇବୁ। ତ ଆପଣମାନେ ଚାହିଁଲେ ଆସିକିନା ନିଜର ଅନୁଭୂତି ନେଇପାରିବେ ଏଠି ଆସିକି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓ ତ ଆପଣ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ଆପଣ କହିବେ କମେଣ୍ଟରେ। ତାପରେ ଲାଇକ୍ କରିବେ, ସେୟାର କରିବେ। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ। ଏମିତି ଭଲ ପାଇବା ଦେଲେ ମୁଁ ଆପଣଙ୍କୁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ବି ଆପଣଙ୍କ ସାମ୍ନାରେ ମୁଁ ଦେଖେଇବି। ତ ପୂର୍ବ ଭିଡ଼ିଓ ମିରାମାର ବିଚ୍ ଆମେ ଯାଇଥିଲେ, ଏନ୍ଜୟ କରିଥିଲେ। ତ ଆପଣ ଦେଖିଥିବେ, ଦେଖିନଥିବେ ଯଦି ଆପଣଙ୍କୁ I ବଟନ୍ରେ ମିଳିଯିବ ସେ ଭିଡ଼ିଓ, ଆପଣ ଯାଇକି ଦେଖିଦେବେ। ନାହିଁ ତ ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଅଛି, ଆପଣ ଯାଇ ସେଇଠି ଦେଖିଦେବେ। ତ ଚାଲନ୍ତୁ, ଟେକ୍ କେୟାର, ବାଏ ବାଏ।